କୋରାପୁଟବାସୀଙ୍କ ପାଇଁ ଦିଲ୍ଲୀ ଦରବାରରେ କିଏ ଉଠାଇବ ସ୍ୱର? କାହାକୁ ଭରସା କରିବେ କୋରାପୁଟବାସୀ? ମତଦାନ ତାରିଖ ଯେତିକି ପାଖେଇ ଆସୁଛି, କୋରାପୁଟ ଲୋକସଭା ଆସନକୁ ନେଇ ଚର୍ଚ୍ଚା ସେତିକି ବଢ଼ିବାରେ ଲାଗିଛି। ସ୍ୱାଧୀନତା ପରେ ପରେ କଂଗ୍ରେସର ଗଡ଼ ଭାବେ ପରିଚିତ ହୋଇ ଆସୁଥିବା କୋରାପୁଟ ଆସନକୁ 2009 ଓ 2014 ନିର୍ବାଚନରେ କଂଗ୍ରେସର ଏହି ଗଡ଼କୁ ଭାଙ୍ଗିଥିଲା ବିଜୁ ଜନତା ଦଳ। 2009ରେ ଜୟରାମ ପାଙ୍ଗି ଓ 2014ରେ ଜିନ୍ନା ହିକାକା ବିଜେଡ଼ିରୁ ପ୍ରାର୍ଥୀ ହୋଇ ସାଂସଦ ହୋଇଥିଲେ। ଆଉ 2019ରେ ପୁଣି ଏହି ଗଡ଼କୁ ନିଜ ଅକ୍ତିଆରକୁ ନେବାରେ ସଫଳ ହୋଇଥିଲା କଂଗ୍ରେସ। ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକାକାଙ୍କୁ 3616 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ସାଂସଦ ହୋଇଥିଲେ। ଗତ ନିର୍ବାଚନରେ ଏଠାରୁ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥର କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା। ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି କୌଶଲ୍ୟା ହିକାକା। ବିଜେପିର କଳିରାମ ମାଝୀ ହୋଇଛନ୍ତି ପ୍ରାର୍ଥୀ। ଆଉ ଏଠାରେ ଚଳିତ ନିର୍ବାଚନରେ ଏହି ତିନି ଦଳଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଥରେ ସାଂସଦ ହୋଇଛନ୍ତି। କିନ୍ତୁ କୁହାଯାଏ, କୋରାପୁଟ ଲୋକସଭା କ୍ଷେତ୍ରରେ ଉଲାକା ପରିବାରର ଭଲ ପ୍ରଭାବ ରହିଛି। ଏହାକୁ ଆଧାର କରି ସପ୍ତଗିରି ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗତ 5 ବର୍ଷର ରିପୋର୍ଟ କାର୍ଡ ସହ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭରସା କରି ଏଥର ବି କୋରାପୁଟ ଆସନରେ ବାଜିମାତ କରିବାକୁ ପ୍ରୟାସ କରୁଛନ୍ତି ସପ୍ତଗିରି। ସେପଟେ ସପ୍ତଗିରିଙ୍କୁ ଚେକ୍ ଦେବା ଲାଗି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି କୌଶଲ୍ୟା ହିକାକା। କୋରାପୁଟ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ସଂଗଠନକୁ ମଜବୁତ କରିଛି ବିଜେଡି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡ଼ିର ବିକାଶ ବାର୍ତ୍ତାକୁ ଆଧାର କରି ଏଥର ସପ୍ତଗିରିଙ୍କୁ ଚେକ୍ ଦେବା ଲାଗି ଆଶାବାଦୀ ଅଛନ୍ତି କୌଶଲ୍ୟା। ଆଉ ଗତ ନିର୍ବାଚନ ଭଳି ଏଥର ବି ଚଳିତ ନିର୍ବାଚନରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଦେଖିବାର କଥା, କୌଶଲ୍ୟା ଏଥର ସପ୍ତଗିରିଙ୍କୁ ଚେକ୍ ଦେବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।